ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ସହରସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ଜିଲ୍ଲାସ୍ତରୀୟ ୭୫ତମ ସାଧାରଣତନ୍ତ୍ର ଦିବସ ସମାରୋହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ପତାକା ଉତ୍ତୋଳନ ସହ ସାଧାରଣତନ୍ତ୍ର ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ବାଲେଶ୍ୱର ହେଉଛି ସଂଗ୍ରାମୀଙ୍କ ମାଟି। ଏ ମାଟିରେ ଦେଶ ପାଇଁ ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ ମନ୍ତ୍ରୀ। ଏଥିସହିତ ଓଡ଼ିଶାକୁ ଉନ୍ନତ ଓ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଏସ୍ପି ସାଗରିକା ନାଥ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ ଓ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଛନ୍ତି ସଦର ବ୍ଲକର ଦୁର୍ଯ୍ୟୋଧନ ବାର ଓ ରେଖା ବାର, ସଦର ବ୍ଲକର ଉଦୟ କୁମାର ଦଳେଇ ଓ ଅଞ୍ଜଳି ଦଳେଇ, ଭୋଗରାଇ ବ୍ଲକର ମିତାରାଣୀ ପାତ୍ର ଓ ଅଜିତ କୁମାର ପାତ୍ର, ଭୋଗରାଇ ବ୍ଲକର ନିବେଦିତା ବେହେରା ଏବଂ ଜୟନ୍ତ ବେହେରା, ଭୋଗରାଇ ବ୍ଲକର ମାନସୀ ପାଲ ଏବଂ ଅନାଦି ପାଲ, ଏହି ପାଞ୍ଚ ଯୋଡ଼ି ଦମ୍ପତିକୁ
ପ୍ରଥମେ ତ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ୭୫ତମ ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବି। ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ୟାରେଡ଼ ପଡ଼ିଆରେ ବହୁତ ସୁନ୍ଦର ଭାବରେ ପ୍ୟାରେଡ଼ର ଆୟୋଜନ ହେଇଥିଲା ଏବଂ ଏଠି ବିଭିନ୍ନ ବିଦ୍ୟାଳୟର ପିଲାମାନେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର କଲଚରାଲ ପ୍ରୋଗ୍ରାମ ମଧ୍ୟ କରିଥିଲେ।
ଦିବ୍ୟାଙ୍ଗ ସହାୟତା ପ୍ରଦାନ କରିବେ ଆମର ମାନ୍ୟବର ମୁଖ୍ୟ ଅତିଥି। ଏବଂ ଆଜି ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ସହାୟତା ନିମନ୍ତେ ମାଗଣା ଲାପଟପ୍ ପ୍ରଦାନ କରିବାର ଯେଉଁ ଯୋଜନାରେ ଏଠି 6 ଜଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କୁ ସରକାରଙ୍କର ଦିବ୍ୟାଙ୍ଗ ସହାୟତା ଯୋଜନାରେ ମାଗଣା ଲାପଟପ୍ ପ୍ରଦାନ କରାଯିବ।
ବହୁତ ସୁନ୍ଦର ଥିଲା ଆଜିର ପ୍ରୋଗ୍ରାମ। ଆଜି ଆମେ ଯେଉଁ ନିଜ ହାତରେ ନିଜକୁ ଶାସନ କରିବାର ଯେଉଁ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଆମ ଭାରତବର୍ଷ ତା ସହିତ ଆମ ଓଡ଼ିଶାର ସମସ୍ତ ଜନସାଧାରଣ ବହୁତ ସୁନ୍ଦର ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆମ ଓଡ଼ିଶା ସରକାର ଆଜି ସମସ୍ତଙ୍କୁ ସବୁ ଟାଇପ୍ର ସେବା ଯୋଗାଇବାରେ ସଫଳ ହେଇପାରିଛନ୍ତି।
ସିମୁଳିଆ ବ୍ଲକର ସବିତା ଜେନା, ଭୋଗରାଇ ବ୍ଲକର ଶମ୍ଭୁନାଥ ବେହେରା, ବାହାନଗା ବ୍ଲକର ଚନ୍ଦନ କୁମାର ପାଣିଗ୍ରାହୀ, ସଦର ବ୍ଲକର ହିମାଂଶୁ ଶେଖର ରାଉତ, ସଦର ବ୍ଲକର ତାପସ କୁମାର ପ୍ରଧାନ ଏବଂ ଜଳେଶ୍ୱର ବ୍ଲକର ଶିଶିର କୁମାର ବେହେରା, ଏହି ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରାଯିବ।
ଆସନ୍ତୁ ଆମେ ସମସ୍ତେ ମିଶିକି ଆଜିର ପବିତ୍ର ଦିନରେ ସଂକଳ୍ପ କରିବା, ଆମେ ଆମ ଓଡ଼ିଶାକୁ ଆହୁରି ଆଗକୁ ନେବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାର ସୁନ୍ଦର ଶାସନ ଆଗେଇ ଚାଲିଛି ଏବଂ ଆମେ ସମସ୍ତେ ତାଙ୍କ ସହିତ ହାତରେ ହାତ ମିଳେଇ ଓଡ଼ିଶାକୁ ଗୋଟେ ସୁନ୍ଦର ସୁବର୍ଣ୍ଣ ଓଡ଼ିଶା ଗଠନ ଦିଗରେ ସହଯୋଗ କରିବା।
ଏପରେ ପରେ ଆମର ଏ ଯେଉଁ ପ୍ୟାରେଡ଼ କାର୍ଯ୍ୟକ୍ରମର ପୁରସ୍କାର ସିଲ୍ ପ୍ରଦାନ କରାଯିବ।
ଧନ୍ୟବାଦ ସାର୍।